37 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପାଲ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ତୃଣମୂଳ ସ୍ତରରେ ପରିବର୍ତ୍ତନ ଆମର ମୂଳ ଲକ୍ଷ୍ୟ। ଶ୍ରୀମତୀ ବନ୍ଦିତା ପାଲ ବାଇସାଇକେଲ ଚିହ୍ନରେ 37 ନମ୍ବର ୱାର୍ଡରେ ଛିଡ଼ା ହୋଇଛନ୍ତି। ୱାର୍ଡବାସୀଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇବା, ସମସ୍ୟାର ସ୍ଥାୟୀ ସମାଧାନ ଆମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ରାସ୍ତାଘାଟ, ପାନୀୟ ଜଳ ସୁବନ୍ଦୋବସ୍ତ, ଶ୍ମଶାନ ଭୂଇଁର ବ୍ୟବସ୍ଥା ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା। ରାଜ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ଏହି ପ୍ରଚାର ପ୍ରକ୍ରିୟାରେ ରାଜ୍ୟର ତିନୋଟି ମୁଖ୍ୟ ରାଜନୈତିକ ବିଜେଡି ଦଳ, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ସାମିଲ ହୋଇଥିଲା ବେଳେ ଏ କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀମାନେ। ଚଳିତ ନିର୍ବାଚନରେ ଅନେକ ପ୍ରାର୍ଥୀ ସ୍ୱାଧୀନ ଭାବେ ଜଡ଼ିତ ଅଛନ୍ତି, ନିଜର ଭାଗ୍ୟ ମଧ୍ୟ ପରୀକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ଭୁବନେଶ୍ୱର 37 ନମ୍ବର ୱାର୍ଡର ପ୍ରାର୍ଥିନୀ ହୋଇଛନ୍ତି ବନ୍ଦିତା ପାଲ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କର ସ୍ୱାମୀ ଅର୍ଜୁନ ବେହେରାଙ୍କ ସହ ମିଶି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ୱାର୍ଡରେ ତୃଣମୂଳ ସ୍ତରରେ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ମୂଳ ଲକ୍ଷ୍ୟ ବୋଲି ବନ୍ଦିତା କହିଛନ୍ତି। ଏନେଇ ସେ ନିଜ ଇସ୍ତିହାର ପତ୍ର ସ୍ଥାୟୀ ଅଙ୍ଗନବାଡ଼ି ପ୍ରତିଷ୍ଠା କରିବାକୁ କହିଛନ୍ତି।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ଯେ 37 ନମ୍ବର ୱାର୍ଡ଼ର ବିକାଶରେ କୌଣସି ପ୍ରକାର ବିକାଶ ସାମିଲ କରାଯାଇ ନାହିଁ, ଯେଉଁଟାକୁ ନେଇକି ଆମେ ଆଜି 37 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ସ୍ତ୍ରୀ ବନ୍ଦିତା ପାଲଙ୍କୁ ମୁଁ ନିର୍ବାଚନ ମଇଦାନରେ ଇଏ କରିଛି, ପ୍ରତିନିଧିତ୍ୱ କରାଉଛି। ଆଶା ଅଛି ଯେ ଲୋକମାନେ ମଧ୍ୟ ଭରସା କରିବେ। ଯେଉଁ ଯେଉଁ କାମ ଗୁଡ଼ିକୁ ହେଇପାରିନି, ଯେଉଁ ଯେଉଁ ବିକାଶମୂଳକ କାମରେ ଯେଉଁ ଯେଉଁ ଅଟକି ରହିଛି, ସେଗୁଡ଼ିକ କରିବା ପାଇଁ। ତା ଭିତରେ ରହିଛି କଲ୍ୟାଣ ମଣ୍ଡପ ରହିଛି, ଯେଉଁଟାକି ହେଇନି। ପାର୍କ ମଧ୍ୟ ରହିଛି, ପାର୍କ ରହିଛି, କଲ୍ୟାଣ ମଣ୍ଡପ ରହିଛି, ବରିଷ୍ଠ ନାଗରିକଙ୍କ ଗୃହ ରହିଛି। କୌଣସି ଜିନିଷ, ସାଧାରଣ ଅଙ୍ଗନବାଡ଼ିଟିଏ ମଧ୍ୟ ହୋଇପାରିନି। ତ ଆଜି ଆମର ଗୋଟେ ଶ୍ମଶାନ ବି ଅଛି, ତାକୁ ମଧ୍ୟ ଜଙ୍ଗଲ ହୋଇକି ରହିଛି, ତାକୁ ମଧ୍ୟ ଆମେ ବିକାଶ ସହିତ ସାମିଲ କରିବୁ, ଯେଉଁଟାକି ଆମ ଏଜେଣ୍ଡାରେ ରହିଛି। ଗୁଡ଼ାଏ ଗୁଡ଼ାଏ ଉଠା ଦୋକାନ ମଧ୍ୟ ଅଛନ୍ତି ଆମ ନୟାପଲ୍ଲୀ 37 ନମ୍ବର ୱାର୍ଡ଼ରେ, ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ମଧ୍ୟ କରିବୁ। ଏଇଟା ଆମ ପ୍ରତିଶ୍ରୁତି ଦେଉଛୁ। ଆଗକୁ ମଧ୍ୟ ଲୋକମାନଙ୍କ ସାଙ୍ଗରେ ରହିଥିଲୁ, ଲୋକମାନଙ୍କ ବିକାଶରେ ସାମିଲ କରିଛୁ, ଆଗକୁ ମଧ୍ୟ ରହିବୁ। ଏଇ ଆଶା ନେଇକି ଆମେ ଭରସା ଅଛି ଲୋକଙ୍କ ଉପରେ, ଆଶୀର୍ବାଦ ଦେଲେ ଆମେ ନିଶ୍ଚୟ ଏଥିରେ ସଫଳ ହେବୁ।
ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ରଣନୀତି ରଖିଛନ୍ତି? ବର୍ତ୍ତମାନ କ'ଣ ଆଗ ମୁଦ୍ଦା?
ଶୁଣନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ତ ମୁଁ କେବେ ଭାବେନି ଯେ ନା ଠିକ୍ ଅଛି, ସେମାନେ ଆମ ପ୍ରତିଦ୍ୱନ୍ଦ୍ୱୀ ବୋଲି। ସେମାନେ ବି ସାମିଲ, ସେମାନେ ଯଦି କିଛି କରିଥାନ୍ତେ ତ ନିଶ୍ଚୟ ଆଜି ତାଙ୍କୁ ଏଥିରେ ମାନେ ଅଧିକ କଷ୍ଟ କରିବାକୁ ପଡ଼ିନଥାନ୍ତା। ମୁଁ ଭାବୁଛି ଯେ ସେମାନଙ୍କର ତାଙ୍କ ନିଜର ନାକାମିୟାବି ପାଇଁ ତ ସେମାନେ ନିଜେ ଆଜି ହଇରାଣ ହେଉଛନ୍ତି। ତ ଆମେ ମଧ୍ୟ ତାକୁ ଏଇ ମୁଦ୍ଦା ଯେ ଆମର 10 ବର୍ଷ ହେଲାଣି କୌଣସି ପ୍ରକାର ଆମ ପାଖରେ ସୁବିଧା ସୁଯୋଗ ପହଞ୍ଚୁନାହିଁ, ଯେଉଁଟାକି ଆମେ ଚାହିଁଲେ ଆଚିଭମେଣ୍ଟ କରିପାରିବା। ବିଗତ ଦିନରେ ଆମେ ତାରି ଉପରେ ମଧ୍ୟ ଅନଶନ କରି ଯଦି ନୂଆପଲ୍ଲୀ ଜଳ ସମସ୍ୟାକୁ ସମାଧାନ କରିପାରିଲୁ, ତ ଜଳ ସମସ୍ୟା ବହୁତ ବଡ଼ ୱାଟର ପାର୍କ ମଧ୍ୟ ତିଆରି ଚାଲିଛି, ତ କାହିଁକି ନ ହେଇପାରିବ? ବିକାଶ କାହିଁ ଆମ ପାଖରେ ପହଞ୍ଚି ନ ପାରିବ? ଯେଉଁ ଆଡ୍ରେସ୍ ଥିଲା ଯେ ନୂଆପଲ୍ଲୀ ବେଙ୍ଗ ମୁତିଲେ ପାଣି ବୋଲି, ହଁ, ଇସ୍କନ ମଠ ସମସ୍ୟା ସେଇଟାକି ଆଉ ଗୋଟେ ୱାର୍ଡ଼ରେ ଅଛି, କିନ୍ତୁ ନୂଆପଲ୍ଲୀ ଯେଉଁ ଜଳ ସମସ୍ୟା ଥିଲା ଅଲମୋଷ୍ଟ ସଲ୍ଭ ହେଇସାରିଛି। ତ ୟାକୁ ମଧ୍ୟ ମାନ୍ୟ ବିଧାୟକଙ୍କର ମଧ୍ୟ ବହୁତ ଅବଦାନ ରହିଛି, ତାଙ୍କରି ମାଧ୍ୟମରେ ସବୁ ସମାଧାନ ହୋଇଛି। ଆମେ ମଧ୍ୟ ତାକୁ ପ୍ରଚେଷ୍ଟା, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ନୂଆପଲ୍ଲୀର ବିକାଶମୂଳକ କାମରେ ଆମର ଅଳ୍ପ ମଧ୍ୟ ଭାଗିଦାରୀ ରହୁ, କାହିଁକିନା ଆମେ ଚାହିଁଲେ ହିଁ, ଲୋକମାନଙ୍କ ଆଶା ସମର୍ଥନ ପାଇଲେ ହିଁ ଆମେ ତାକୁ ତ୍ୱରାନ୍ୱିତ କରିପାରିବୁ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ।
ମୁଁ ବନ୍ଦିତା ପାଲ, 37 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ନାମାଙ୍କନ ପତ୍ର ଦାଖିଲ କରିଛି। ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଏକ ଆୟୋଜିତ ହୋଇଛି। ତା ଉପରେ ଆମେ ଆଲୋଚନା କରିଛୁ। ଆମ ଗାଁର ଯେମିତିକି 37 ନମ୍ବର ୱାର୍ଡ଼ର ପର୍ଟିକୁଲାର ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ ତାଙ୍କ ପ୍ରଶ୍ନ ଅନୁସାରେ ଆମକୁ ଲୋକ ଆକ୍ସେପ୍ଟ କରିବେ କି ନାହିଁ। ଦେଖନ୍ତୁ, କାମ ଅନୁସାରେ ଲୋକମାନେ ଆଜିକାଲି ଗ୍ରହଣ କରୁଛନ୍ତି। ଯଦି ଆପଣ ସମାଜସେବାକୁ ଓହ୍ଲେଇଛନ୍ତି, ମାନେ ସମାଜସେବା କଲେ ଲୋକ ଗ୍ରହଣ କରୁଛନ୍ତି ଆମ ଆପଣଙ୍କ ସମାଜସେବାକୁ, ତାହେଲେ ନିହାତି ଭାବରେ ସେମାନେ ଆମକୁ ଗ୍ରହଣ କରିବେ। ଦେଖନ୍ତୁ, ମୋ ମତରେ ଷ୍ଟ୍ରଙ୍ଗ କମ୍ପିଟିଟର ନଥିଲେ କମ୍ପିଟିସନର ମଜା ନାହିଁ। ଯଦି ଏରିଆର ଭଲ ମନ୍ଦ ପାଇଁ ଆମେ ଓହ୍ଲେଇ ଆସିଛୁ, ଲୋକମାନେ ନିହାତି ଭାବିବେ ଯେ ତାଙ୍କ ପାଇଁ କିଏ ଭଲ କରିଛନ୍ତି, କିଏ ତାଙ୍କ ଗାଁର ଅଞ୍ଚଳର ବିକାଶ କରିବା ପଥରେ ଆଗେଇ ଆସିଛନ୍ତି। ଲୋକ ତାକୁ ନିହାତି ମନରେ ରଖି ଆମକୁ ଆମ ପାଇଁ ଆଗେଇବେ ଏବଂ ମୁଁ କୌଣସି ବିରୋଧୀ କଥା କହିବି ନାହିଁ, ଯେହେତୁ କାହାକୁ ମୁଁ ଉଦାହରଣ ଦେବିନି, ନିଜକୁ ଅନ୍ୟଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛି।
Bureau report, MBTV.